ପଦ୍ମପୁରରେ ଆଜି ବିଜେପିର ପାୱାର ଶୋ। ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଫସଲ ବୀମା ଓ ରେଳଲାଇନ ପ୍ରସଙ୍ଗରେ ବିଜେଡିକୁ ଦେଇପାରନ୍ତି କଡ଼ା ଜବାବ। ମନ ଛୁଇଁଲା ମହାମହିମଙ୍କର ଉଦ୍ବୋଧନ। ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କହିଲେ, ଜେଲ୍ ସଂଖ୍ୟା ବଢ଼ିବା ଦେଶର ବିକାଶର ମାପକାଠି ନୁହେଁ। ଚାପୁଡ଼ା ମାରି ଦୀର୍ଘଦିନ ହେବ ଜେଲ୍ରେ ଥିବା କଏଦୀଙ୍କ ବାବଦରେ କଲେ ଚିନ୍ତା ପ୍ରକଟ। ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ନୂଆ ପ୍ରମାଣ। ଆଉ 37 ଲକ୍ଷ ଟଙ୍କାର କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରଙ୍କର ସୋରୁମ୍ ଆକାଉଣ୍ଟରୁ ନାଗ ଦମ୍ପତିଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ସେପଟେ ବଡ଼ବଡ଼ିଆଙ୍କୁ ଜେରା କରିବା ପାଇଁ ଇଡି ପ୍ରସ୍ତୁତ ହେଉଥିବା ସୂଚନା। ଆଇଏଏସ୍ ମନୋଜ ସାହୁ ହେଲେ ଉପନିର୍ବାଚନ କମିଶନର। ପ୍ରଥମ ଓଡ଼ିଆ ଭାବରେ ଆସନ୍ତା ସପ୍ତାହରେ କରିବେ ଦାୟିତ୍ୱ ଗ୍ରହଣ। ଜନ୍ମମାଟି ଜଗତସିଂହପୁର ବାଲିକୁଦା ବ୍ଲକ ସିଂହାରପୁରରେ ଉତ୍ସାହ। ଜଳ ଜୀବନ ମିଶନର ଯୁଗ୍ମ ସଚିବ ଭାବରେ କାର୍ଯ୍ୟରତ ଆଇଏଏସ୍ ମନୋଜ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ପରେ ଇଡି ଦାଖଲ କଲା ଚାର୍ଜସିଟ୍। ନାହିଁ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କର ନାଁ। ଚାର୍ଜସିଟ୍ରୁ ଦୁର୍ନୀତି ହୋଇନଥିବା ପ୍ରମାଣ କହିଲେ ସିସୋଦିଆ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କ୍ଷମା ମାଗିବେ କି, ପ୍ରଶ୍ନ କଲେ କେଜରିୱାଲ। ରାତିରେ ଥରୁଛି ଓଡ଼ିଶା। 15 ଡିଗ୍ରୀ ତଳେ 19ଟି ସ୍ଥାନ। 9.5 ଡିଗ୍ରୀ ସହିତ ସୁନ୍ଦରଗଡ଼ ଘେରେଇ ସବୁଠୁ ଥଣ୍ଡା ସ୍ଥାନ। ଭୁବନେଶ୍ୱରରେ 14.5 ଡିଗ୍ରୀ, କଟକରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ନ୍ୟୁଜିଲାଣ୍ଡର ଫିଲ୍ଡିଂ ନିଷ୍ପତ୍ତି। ବ୍ୟାଟିଂ କରୁଛି ଭାରତ। ଆଜିର ମ୍ୟାଚ୍ ହାରିଲେ ସିରିଜ୍ରୁ ବିଦାୟ ହେବ ଟିମ୍ ଇଣ୍ଡିଆ।